ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି 2002ର ଭୋଟର ଲିଷ୍ଟ ଏବଂ କ୍ରମିକ ନମ୍ବର। ତ ଆପଣମାନେ କେମିତି ପାଇବେ, କୌଣସି କାହାକୁ ବି କହିବାକୁ ଦରକାର ପଡ଼ିବନି କି କାହାକୁ ମଧ୍ୟ ମାଗିବାକୁ ବି ଦରକାର ପଡ଼ିବନି। ଆପଣଙ୍କ ପାଖରେ ସାମାନ୍ୟ ମୋବାଇଲ ଫୋନ୍ ଅଛି ନା, ତ ଆପଣମାନେ ଘରେ ବସିକି ମଧ୍ୟ ନିଜ ଫୋନ୍ରେ ଭୋଟର ଲିଷ୍ଟ ଏବଂ କ୍ରମିକ ନମ୍ବରକୁ ପାଇପାରିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରୁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା।
ତ ଫ୍ରେଣ୍ଡସ୍, ଫୋନ୍ ସ୍କ୍ରିନ୍କୁ ଆସିଲା ପରେ ଏଠି ଦେଖନ୍ତୁ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍। ତ କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିବା। ସେଇଠି କ୍ଲିକ୍ କରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଠି ଦେଖନ୍ତୁ "Search Google or type URL"। ତ ଏଠି ଆମେ ସର୍ଚ୍ଚ କରିଦେବା ଭୋଟର ଲିଷ୍ଟ 2002। ତ ସାଙ୍ଗମାନେ, ଆପଣମାନେ ବି ଏମିତି ସର୍ଚ୍ଚ କରିଦେବେ ଟାଇପ୍ କରିକି। ତ ଦେଖନ୍ତୁ, ସର୍ଚ୍ଚ କରିଲା ପରେ ଅଫିସିଆଲ୍ ୱେବସାଇଟ୍ ଆସୁଛି, ଭିଉ ଇଲେକ୍ଟ୍ରାଲ୍ ରୋଲ୍। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଏଠି ଆପଣମାନେ କ୍ଲିକ୍ କରିଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ହେବ। ତ ଆପଣମାନେ ସଠିକ୍ ଭାବରେ ଏଇଠି ଅପସନ୍କୁ ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ, ସିଲେକ୍ଟ AC ଏବଂ ବୁଥ୍। ତ ଆମେ ସିଲେକ୍ଟ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବା ଏରୋରେ। ଏଠି କ୍ଲିକ୍ କରିଲା ପରେ ଆମର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବା। ତ ଫ୍ରେଣ୍ଡସ୍, ଆପଣ ବି ଆପଣ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବ, ଆପଣ ଯାହା ହେଇଥିବ। ତ ମୁଁ ଏଠି ଦେଖନ୍ତୁ ସିଲେକ୍ଟ କରିନେଉଛି ସୁନ୍ଦରଗଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସିଲେକ୍ଟ କରିନେଲି। ତାପରେ ଦେଖନ୍ତୁ ସିଲେକ୍ଟ AC, ଏଇଟା ଡିଷ୍ଟ୍ରିକ୍ଟ ହେଇଗଲା। ଏବେ ଦେଖନ୍ତୁ ସିଲେକ୍ଟ AC। ତ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଯାହା ବି ହେଇଥିବ, ତ ଆପଣ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି ବନାଇ। ତ ଫ୍ରେଣ୍ଡସ୍, ମୁଁ ସିଲେକ୍ଟ କରିନେଲି ସିଲେକ୍ଟ ଏସିକୁ। ତ ଦେଖନ୍ତୁ ବୁଥ୍, ଆପଣମାନଙ୍କ ବୁଥ୍ ବି ଯାହା ହେଇଥିବ, ବୁଥ୍ ନେମ୍ ସେଇ ହିସାବରେ ଆପଣମାନେ ସିଲେକ୍ଟ କରିନେବେ। ତ ମୁଁ ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି ଗଣ ସେବାଶ୍ରମ। ତ ଆପଣମାନେ ବି ଏହିପରି ସିଲେକ୍ଟ କରିନେବେ। ତଳେ ଦେଖନ୍ତୁ କ୍ୟାପଚା କୋଡ଼୍ ଅଛି, ସଠିକ୍ ଭାବରେ କ୍ୟାପଚା କୋଡ଼୍କୁ ଏଣ୍ଟର କରିଦେବେ। ତ ଦେଖନ୍ତୁ, ମୁଁ ଏଣ୍ଟର କରିଦେଉଛି, ଦେଖିପାରୁଛନ୍ତି ଆପଣ। ତ ଏମିତି ଏଣ୍ଟର କରିବେ। ଦେଖନ୍ତୁ, ପୁରା ଯେମିତି କ୍ୟାପିଟାଲ ଲେଟର୍, ସ୍ମଲ୍ ଲେଟର୍ ଏବଂ ସିମ୍ବଲ୍ ଲେଖା ହେଇଛି, ସେମିତି ହିଁ ସଠିକ୍ ଭାବରେ ଏଣ୍ଟର କରିକି ସାଇଡ଼୍ରେ ଦେଖନ୍ତୁ ଏଣ୍ଟର ଅପସନ୍ ଅଛି, ଏଇଠି ଆମେ କ୍ଲିକ୍ କରିବା। ଏଣ୍ଟରରେ କ୍ଲିକ୍ କରିଲା ପରେ ଦେଖନ୍ତୁ ତଳେ ଆସୁଛି "କ୍ଲିକ୍ here two view". ଆପଣମାନେ ଏଇ ଅପସନ୍ରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଫାଇନାଲି ଲିଷ୍ଟଟା ଆସିଯାଇଛି 2002ର। ତ ଏଇ ପ୍ରୋସେସ୍ରେ ଆପଣମାନେ ବି ନିଜ ଫୋନ୍ରେ ସଠିକ୍ ଭାବରେ ସିଲେକ୍ଟ କରିକି ଆପଣ ବି ଏମିତି 2002ର ଲିଷ୍ଟ ଦେଖିପାରିବେ। ଦେଖନ୍ତୁ, କ୍ରମିକ ନମ୍ବର ଏବଂ ଏଇଠି ଲେଖା ହେଇଛି ଅନୁଭାଗ ନମ୍ବର, ଘର ନମ୍ବର, ନିର୍ବାଚକଙ୍କ ନାମ ଏବଂ ଏଠି ଦେଖନ୍ତୁ ସମ୍ପର୍କ ଲେଖା ହେଇଛି। ଦେଖନ୍ତୁ, ସମ୍ପର୍କ ପରେ ସମ୍ପର୍କୀୟଙ୍କ ନାମ। ତ ସମ୍ପର୍କୀୟଙ୍କ ନାମ ପରେ ଏଇଠି ଅଛି ଲିଙ୍ଗ। ତ ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଦେଖନ୍ତୁ, ଏଠି କ'ଣ ଲିଙ୍ଗ, ବୟସ, ପରିଚୟ ପତ୍ର ନମ୍ବର। ତ ଫ୍ରେଣ୍ଡସ୍, ଆପଣଙ୍କ ବି ଏମିତି ଶୋ କରିବ ଉପରେ। ଏସବୁକୁ ଦେଖିକି ଆପଣମାନେ ସିଲେକ୍ଟ କରିବେ ଆପଣଙ୍କର। ତ ଫ୍ରେଣ୍ଡସ୍, ଦେଖନ୍ତୁ, କ୍ରମିକ ନମ୍ବର ପ୍ରଥମରେ ଅଛି। ଦେଖନ୍ତୁ, ଏଇ କ୍ରମିକ ନମ୍ବରକୁ ଦେଖିକି ଆପଣମାନେ ବି ସେଇ ହିସାବରେ ବାଛିପାରିବେ। ତ ଏଠି ଦେଖନ୍ତୁ ଅନୁଭାଗ ନମ୍ବର ଏବଂ ଘର ନମ୍ବରକୁ ଦେଖିକି ମଧ୍ୟ ଆପଣ ବାଛିପାରିବେ ନିଜର ଭୋଟର ଲିଷ୍ଟକୁ। ତ ଦେଖନ୍ତୁ, ଏମିତି ଫ୍ରେଣ୍ଡସ୍ ଆପଣଙ୍କର ବି ଦେଖାଯିବ। ଏମିତି ତଳକୁ ତଳ ସ୍କ୍ରଲ୍ କରିକି ଆପଣମାନେ ବି ବାହାର କରିବେ ଆପଣଙ୍କର ରିଲେଟେଡ଼୍ କି ଯାହାର ବି ସିରିଏଲ୍ ନମ୍ବର। ତ ଫ୍ରେଣ୍ଡସ୍, ବହୁତ ସହଜରେ ଆପଣମାନଙ୍କୁ ବୁଝାଉଛି। ମୁଁ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କିଛି ଶେଷ ହେଇନି। ଏମିତି ତଳକୁ ତଳ ସ୍କ୍ରଲ୍ କରିକି ଆପଣ ବି ନିଜର ରିଲେଟେଡ଼୍ କିମ୍ବା ନିଜର ଭୋଟର ଲିଷ୍ଟକୁ ଚେକ୍ କରିପାରିବେ। ତ ଭୋଟର ଲିଷ୍ଟ ଏବଂ କ୍ରମିକ ନମ୍ବର ମଧ୍ୟ ଏଠୁ ନୋଟ୍ କରିକି ନେଇପାରିବେ। ତ ସ୍କ୍ରିନସଟ୍ ମଧ୍ୟ ଆପଣମାନେ ନେଇପାରିବେ ଏଇ ଭୋଟର ଲିଷ୍ଟକୁ। ତ ଫ୍ରେଣ୍ଡସ୍, ସ୍କ୍ରିନସଟ୍ ଛଡ଼ା ଆପଣମାନେ କେମିତି ସାଙ୍ଗମାନଙ୍କୁ ସେୟାର କରିବେ ଏଇ ଆପଣମାନଙ୍କୁ ଏଇ ବିଷୟରେ ମଧ୍ୟ ଶିଖେଇବି। ତ ଦେଖନ୍ତୁ, ଏଇଠି ଘର ନମ୍ବର, ଘର ନମ୍ବରକୁ ମଧ୍ୟ ଦେଖିକି ଆପଣମାନେ ନିଜର ଭୋଟର ଲିଷ୍ଟକୁ ଖୋଜିପାରିବେ। ତ ଦେଖନ୍ତୁ, ଏମିତି ଆପଣମାନଙ୍କୁ ଧୀରେ ଧୀରେ ସ୍କ୍ରୋଲ୍ କରିକି ଖୋଜିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ନାମକୁ ଏଣ୍ଟର କରିକି ଏଠି ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏଠି ସେୟାର ଲେଖା ହେଇଛି। ଦେଖନ୍ତୁ, ସେୟାରରେ କ୍ଲିକ୍ କରିକି ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ସେଭ୍ କରିବାକୁ ହେଲେ ଥ୍ରୀ ଡଟ୍କୁ ପୁଣି ଥରେ ଯିବାକୁ ହେବ। ଦେଖନ୍ତୁ, ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିକି ଦେଖନ୍ତୁ, ଏଇ ଉପରେ ଲେଖା ହେଇଛି କର୍ଣ୍ଣରରେ ଦେଖନ୍ତୁ, ସେଭ୍ ଆଜ୍ PDF। ତ ଆପଣମାନେ ସେଭ୍ ଆଜ୍ PDFକୁ ଦେଖିପାରୁଛନ୍ତି ଏବଂ ସାଇଡ଼୍ କଣରେ ଦେଖନ୍ତୁ PDF logo. ତ ସେଇ ଲୋଗୋରେ କ୍ଲିକ୍ କରିକି ସେଭ୍ କରିନେବେ। PDF name ଆପଣ ଯାହା ବି ଦେବେ, ତାପରେ ସେଭ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ବି ଏମିତି ସହଜ ଉପାୟରେ ନିଜ ଫୋନ୍ ସାହାଯ୍ୟରେ 2002ର ଭୋଟର ଲିଷ୍ଟକୁ ଡାଉନଲୋଡ଼୍ କରିପାରିବେ। ତ ଦେଖିଲେ ଆପଣମାନେ process A to Z, step by step ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖେଇଲି, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପରେ ଆଉ କୌଣସି ଭିଡ଼ିଓ ଦେଖିବାକୁ ମଧ୍ୟ ପଡ଼ିବ ନାହିଁ। ସେଇଥିପାଇଁ ଭିଡ଼ିଓ ହେଲ୍ପଫୁଲ୍ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ରଖନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, କିନ୍ତୁ ସାଙ୍ଗମାନଙ୍କୁ ବି କିଛି ଦେଖେଇବାକୁ ପଡ଼ିବ। ସେମାନେ ବି ଏ ବିଷୟରେ କିଛି ଜାଣିନଥିବେ। ସେଇଥିପାଇଁ ସାଙ୍ଗମାନଙ୍କୁ ବି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଆପଣ ସାଙ୍ଗମାନେ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଧନ୍ୟବାଦ।